ସମକୁ ମୋର୍ ଜୁହାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକରି ତ ଆପଣମାନେ ଜାଣି ପକେଇଥିବେ ନ ଯେ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଜେଠ୍ ଉଆଁସ ଦିନର ଭିଡ଼ିଓ ସେୟାର କରମି, ମାନେ ସାବିତ୍ରୀ ବ୍ରତ। ତ ଏଇଟା ଦେଖୁନ୍, 2-3 ଦିନ ଆଗରର ଭିଡ଼ିଓ ଏ। ଆମର୍ ବାରିଆଡ଼େ ଯେନ୍ ସପିଟା ଗଛ ଅଛି, ଏଇଟା ମୁଇଁ ତୁଲି ଦଉଛେଁ ଆଉ ରଖିଦେଇଥିମି ପାଚିଯିବା ବୋଲି 2-3 ଦିନରେ। ସପେଟା ଏନ୍ତା ବେଲକେ ତ ବହୁତ ହେଇଥିସି ନ, କିନ୍ତୁ ଏଇଥର ଦେଖୁନ୍ ବିଲକୁଲ ବି ନିନ। ଯେନ୍ଟା ଆଗରୁ ଫଳିଥିଲା ହେଟା ଖାଲି ଦୁଇ ତିନିଟା ରହିଯାଇଛେ। ଆଉ ଏଇଟା କଢ଼ ମାନେ ଦେଖୁନ୍ ହଉଛି ଯେ ଶୁଖି ଯାଉଛି ଖରାରେ। ଏଇଟା ମୁଇଁ ଖୋଜି ଖୋଜି କରି ଚାରିଟା ବାଗିର୍ ତୁଲିଛେଁ। ତ ଏଇଟାକେ ନେଇକରି ରଖିଦେଇଥିମି ବସ୍ତା ଦେଇକରି, ପଟ୍ର ବସ୍ତା ଯେନ୍ ହେତି ରଖିଦେଲେ ପାଚିଯିବା। ତାରପରେ ଏଇଟା ବାରି ଯେନ୍ ଫଲମୂଲ ମାନେ ବି ଅଛେ, ସବୁଟା ଟିକେ ଟିକେ ତୁଲିକରି ରଖିଦଉଛୁଁ। ଏଇଟା ଦେଖୁନ୍ ସପୁରୀ ହେଇଛେ।
ଏଇଟା କେଡ଼େ ଛୋଟ ହେଆରେ ଗୋଟେ ଭିତରେ ବି ହେଇଛି, ଦେଖା ତ ଭିତରଟା ମାନେ ପାଚିଛି ଯେନ୍ଟା। କୁଞ୍ଚୁଆ ଅଛି ସବୁ। ଉଠକ ଖାଲି ବଟେ। ହଁ, ସେଥିରୁ କାଟ।
ସପୁରୀ ପଣସଟି ବି ଏଇଟା କାଟିକରି ରଖିଦଉଛୁଁ। ଦେଖୁନ୍ ତାର କେତେ ସାରା ଗଛ ମାନେ ହେଇଛେ ପୁରା ସବୁଆଡ଼େ।
ଛାଁ କେତେଟା ଗଛ ଅଛି। ଦେଖିବୁ ପଣସ କଟି
ଏଇଟାକେ ସବୁ କାଟିକରି ରଖିଦେମୁ।
ଇବା ସେଟା କାଟିଦେଲେ ନ।
ଏଇଟା ପୁରା
ନି କାଟିଦେଲୁ, ଛକ୍ ଛକ୍ କରି ମାରିଲେ।
ସପୁରୀ ପଣସକେ।
15-16ଟା ଆଡ଼କେ ବାହାରିଥିଲା। ଏଇ ଗଛକେ ଫେର୍ ଜଗେଇଦେମୁ।
ସପୁରୀ ପଣସକେ କାଟିଦେଲେ ନ କୁହି କୁହାଯିବା।
ଆଉ ଏଇ ପଣସଟା କଷି ଦେଖାଯାଉଛି, କିନ୍ତୁ ବହୁତ ବେଶୀ ମିଠା ଥିଲା। ଆଉ ଏଇଟା ଡାଲିମ ଦେଖୁନ୍, ଡାଲିମ ବି ତୁଲି ଦଉଛେ। ଏଇଟା କଷି ହେଇଛେ, ନୁହେଁ ପାଚେ, ଫିର୍ ବି ତୁଲି ଦଉଛୁଁ ପୂଜା କରବାର୍ ଲାଗି। ତାରପରେ ଏଇଟା ହେଇ ଜେଠ୍ ଉଆଁସ ଦିନ ଆଗର ଦିନର ଭିଡ଼ିଓ ଏ, ମାନେ କି ପର ଦିନ 18 ତାରିଖର। ଏଇଟା ଦେଖୁନ୍, ଫଲସା ପତର ତୁଲବାର୍ ଲାଗି ଆଇଛୁଁ। ଫଲସା ପତରର ଦନାରେ ପୂଜା କରସନ୍ ଯେ। ଏଇଟା ଦେଖୁନ୍, ଜାମ୍ ବି ତୁଲିକରି ନେଇଯାଉଛୁଁ। ଆଉ ଏଇଟା ଗୋଟେ ଫଳଟିଏ ଦେଖୁନ୍, ଆପଣମାନେ ସେଟା କେବେ ଦେଖିଛନ୍, ଆପଣମାନଙ୍କର ଆଡ଼େ ଅଛି ଆଉ କି ନିନ ଯେ, ଆଉ କାଏଁ ଫଲ୍ କହେସନ୍ ଯେ କହିବି। ଏଇଟା ପୁରା ଲିଚି ଲେଖେ ଲାଗ୍ସି, ଲିଚି ଲେଖେ ନି ଲାଗେ, ଟେଷ୍ଟଟା ଟିକେ ଅଲଗା ଲାଗ୍ସି, କିନ୍ତୁ ଲିଚି ଲେଖେ ଗୁଟେ ମଞ୍ଜି ବାହାରସି ତାର ଭିତରେ, ଆଉ ହେନ୍ତା ହ୍ୱାଇଟ୍ କଲର୍ଟା ବାହାରସି ଯେନ୍ ଖାଏସନ୍ ଲିଚିରେ ଯେନ୍ତା। ଦେଖୁନ୍, ଇ ଫଲ୍ ଏନ୍ତା ଥିସି। ଏଇଟା ଦେଖୁନ୍, ହେଇ ଉଆଁସ ଦିନ ସକାଳର ଭିଡ଼ିଓ। ଏଇଟା ମୁଇଁ ସବୁ ଫଳମୂଲକେ ଗୋଟେ ଜାଗାରେ ରଖିଦେଲି ନ, ସବୁ କାଟମି ବୋଲି। ଏଇଟା ଦେଖୁନ୍, ମୁଇଁ ଯେନ୍ ସପିଟା ତୁଲିକରି ପଚେଇଥିଲି, ଏଇଟା ପିସ୍ତା ବାଦାମ, ଏଇଠି ସବୁ ଯେତେ ପ୍ରକାର ଫଳମୂଳ ମିଳିଲା ସବୁ ରଖା ହେଇଛି। ଏଇଟାକେ ଧୋଇଦେମି, ତାରପରେ ଏଟାକେ ସବୁକେ କାଟି କାଟି କରି ପ୍ରସାଦ ଲାଗି ଦନାରେ ଦିଆହେସି। ଆଉ ଚେରି ଗଛ ବି ତ ଆମର୍ ବାରି ଅଛି, କିନ୍ତୁ ଫୁଲ୍ ଫୁଟିଛେ, ଫଲ୍ ନୁହେଁ ହୁଏ ବେଲେ ହେଟା ଫିର୍ ଆମକୁ ଚେରି ଘିନିକରି ଆନବାର୍ ଲାଗି ପଡ଼ଲା। ଲିଚି ବି ଅଛି ଆମର୍ନେ, କିନ୍ତୁ ଲିଚି ଏଥର ଗୁଟେ ବି ନି ଫଲ୍ଲା, ଅଲଗା ବର୍ଷ ଫଲ୍ସି। ତ ଏଇଟା ଦେଖୁନ୍, ସବୁ ଫଳମୂଲକେ କାଟିକରି ଥାଲି ମାନକେ ରଖିଦେଇଛେଁ ବାଢ଼ି କରି ଦେବାର୍ ଲାଗି ସୁବିଧା ହେବା ବୋଲି। ଆଉ ଏଇଟା ଦେଖୁନ୍, ମୁଗ ଚନା ଯେନ୍ଟା ଆଗରୁ ବୁତରା ହେଇଥିସି, ରାତିନୁ ବୁତରା ହେଇଥିଲା। ଆଉ ବାଦାମ ବି ଦିଆହେସି, ବାଦାମ କିନ୍ତୁ ବୁତରାବାର୍ ଲାଗି ଭୁଲିଗଲୁ, ନି ବୁତରେଇନ ବେଲେ ନି ଦେଇ। ଏଇଟା ଦେଖୁନ୍, କୁସିର୍ ଆଉ ତାଲସଜ, ଅଙ୍ଗୁର, ସାନ୍ତରା, ମୌସମ୍ବି ବି ଆମର୍ ବାରିଆଡ଼େ ଅଛି, କିନ୍ତୁ କଷି ହେଇଛି ବୋଲି ଆମେ ପୂଜା କରିନ କଷିଟା। ଆଉ ଏଇଟା ଉଖୁରା ବି ଆମର ଆଡ଼େ ଦେସନ୍। ଆଉ ଏଇଟା ପପିତା, ଏଇଟା ହଉଛି ସେ ଲାଲ କଲମୁଲ କନ୍ଦା। ଆଉ ଏଇଟା ସପୁରୀ କଦିଲ ମଜାକେ କାଟିକରି ରଖିଛେଁ। ଇନ ଦେଖୁନ୍, ଦନାମାନଙ୍କୁ ଧୋଇକରି ପହିଲାରୁ ଶୁଖେଇ ଦେଇଥିଲି। ପାଣିଟା ଶୁଖିଗଲା ପରେ ଇନ ବାଢ଼ବାର୍ ଲାଗି ରଖିଦେଇଛେଁ। ଆଉ ଏଇଟା ଆମ୍ ବହୁତଟେ ଅଛି ବେଲେ ଗୋଟେ ଗୋଟେ ଆମ୍ ଦେଇ ଦଉଛୁଁ।
ଅଧା ଆଡ଼େ ଗୁଟା ଗୁଟା ଫଲ୍ ମୂଲ୍କେ ହିଁ ନେସନ୍ ଆଉ ସେନୁ ପୂଜା କରି କରି ଆନସନ୍, ପଛେ କାଟିକରି ହେଟା ପ୍ରସାଦ କରସନ୍। କିନ୍ତୁ ଆମର୍ ଆଡ଼େ ଏନ୍ତା 7 ଜାଗା କି 21 ଜାଗା ଲେଖା ପ୍ରସାଦ ଏନ୍ତା ଦନା ମାନକେ ବଢ଼ା ହେସି, ସବୁ ପ୍ରକାରର ଟିକେ ଟିକେ ସେଥିରେ ଦିଆହେସି। ତାକେ ସେନୁ ପୂଜା କରି କରି ଆନଲା ପରେ ଫେର୍ ସମକିରର୍ ଘର୍ମାନଙ୍କୁ ନେଇ ଦେସନ୍। ଏଥିରେ ସେ ଚୁଡ଼ି ଆଉ ସେ ବର୍ତ ବି ଗୋଟେ ଗୋଟେ ଦିଆହେସି। ଆଉ ଏଇଟା ଦେଖୁନ୍, ଲାଷ୍ଟରେ କାଙ୍କେର୍ ଆଉ ତରଭୁଜକେ ଦଉଛେଁ। ତରଭୁଜ ଅଧାରେ ଦେଇ ସାରିଦେଲିନ, ଆଉ ଦୁଇ ତିନି ଜାଗାରେ ଦେବାର ବାକି ଅଛି। କାଙ୍କେର୍ ଦେଇ ସାରିଦେଲି ଏଛିନି, ତାରପରେ ସବୁ ସରିଗଲା ପ୍ରସାଦ ବାଢ଼ବାରଟା। ଏଇଟା ଦେଖୁନ୍, ପ୍ରସାଦକେ ଗୋଟେ ପରାତରେ ଦେଇକରି ଖାପି ଦେଇଛେଁ, ଏଇଟା ମାଛ ମୁଛା ନି ହେବେ ବୋଲିକରି। ଆଉ ଏଇଟା ଯେନ୍ ଭୋଗ ଲଗା ହେସି ସେନ ସେ ପୂଜାରେ, ଏଇଟା ତିନିଟା ଥାଲିରେ ସବୁ ବାଢ଼ି ଦେଇଛେଁ ସବୁ ପ୍ରକାରଟା। ଏଇଟା ଦେଖୁନ୍, ସବୁ ପୂଜା ସାମାନ ଆମର ରେଡ଼ି ହେଇଗଲାନ। ଏଛେନ୍ ମୋର୍ ମା ଘରେ ପୂଜା କରବାର୍ ଲାଗି ଯିବେ, ହେନ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ସାବିତ୍ରୀ ସତ୍ୟବାନ ବୋଧେ ଏଇଟା ହଳଦୀ ଲଡ଼ୁ ଆଉ ଅଇଁଲା ଲଡ଼ୁ। ଇଟା ଫେର୍ ଦେଖୁନ୍, ପୂଜା କରବାରଟା ଆରମ୍ଭ କରିଦେଲିନ। ଆଉ ଏଇଟା ମୁଇଁ ଫଟୋ ଟିକେ ଉଠଉଥିଲି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କାଣା ପୂଜା କରସନ୍ ଟିକେ ଟିକେ ଦେଖମା।
ଦୁଃଖ ଜାଣି କହିଲେ, ହେ ରାଜନ, ତୁମ୍ଭେ ଏଡ଼େ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର।
କେତେ ଦିନ ଉତ୍ତାରୁ ସେହି ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ଅବନ୍ତୀ ନଗରେ ଏକ ରାଜା ଥିଲେ। ତାହାଙ୍କ ନାମ ଦ୍ୟୁମତ୍ସେନ। ତାହାଙ୍କର ପୁତ୍ର ସତ୍ୟବାନ ବା ଚିତ୍ରସେନ। ତାହାଙ୍କ ରୂପ ଗୁଣ ଦେଖି ମୋର ଶ୍ରଦ୍ଧା ବଳିଛି। ଏହା ଶୁଣି ନେଲେ। ତତୁତାରୁ ସେହି ରାଜା ସକୁଟୁମ୍ବେ ଅରଣ୍ୟରେ ବାସ କରୁଅଛନ୍ତି। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଜୟ ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନକୁ କନ୍ୟା ସମ୍ପ୍ରଦାନ କଲେ।
ଇଟା ସବୁ ପୂଜା କରି ସାରିଲା ପରେ ଭୋଗ ଭୁଗା ଲଗେଇ ସାରିଲେ ଆଉ ସଭେ ନିଜ ନିଜର ସେ ବର୍ତ ଆଉ ଚୁଡ଼ି ମାନଙ୍କୁ ପିନ୍ଧଉଛନ୍ ଇନ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଚ୍ୟାନେଲରେ ଯଦି କେହି ବି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍କେ କ୍ଲିକ୍ କରିବେ। ଇଟା ଫେର୍ ସବୁ ଘରକେ ଆସିଲା ପରେ ଚଢ଼େଇ ସାରିଲା ପରେ ଇଟା ଖାଉଛନ୍ ସଭେ। ଆଉ ଇଟା ଦେଖୁନ୍, ପ୍ରସାଦ ସମଗ୍ର ଘର ଘର ନେଇ ଦେବାର୍ ଲାଗି ବାଢ଼ି କରି ଇନ ରଖା ହେଇଛେ। ତ ରହିଲି ଆଜିର ଲାଗି, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୁହାର।